ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଶାସିଂହ ଗ୍ରାମର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକମାନେ ପହଞ୍ଚି ତାଙ୍କ ସ୍କୁଲ ଫେରାଇ ଦେବା ପାଇଁ ଦାବି କରି ବସିଥିଲେ। ଛାତ୍ରଛାତ୍ରୀମାନେ କାର୍ଯ୍ୟାଳୟ ପରିସରରେ ପ୍ରାର୍ଥନା ଗାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ସୂଚନା ମୁତାବକ, ପଶାସିଂହ ଗ୍ରାମରେ ପିଲାମାନଙ୍କ ପାଠ ପଢ଼ିବାକୁ ନେଇ ଗ୍ରାମରେ ପଶାସିଂହ ସରକାରୀ ପ୍ରାଥମିକ ସ୍କୁଲଟିଏ ଥିଲା। ଗତ 2020 ମସିହା ସରକାରଙ୍କ ନୂଆ ନିୟମ ଅନୁଯାୟୀ ସ୍କୁଲଟିକୁ ବଦଳ କରାଯାଇଛି ଏବଂ ନିକଟସ୍ଥ ରସାସିଂହ ସ୍କୁଲ ସହିତ ମିଶ୍ରଣ କରାଯାଇଛି। ଚଳିତ ବର୍ଷ ସ୍କୁଲ ଖୋଲିବା ପରେ ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 2 ଦିନ ସ୍କୁଲ ଯାଇଥିଲେ। ହେଲେ କିଛି ପିଲାଙ୍କର ଦେହ ଅସୁସ୍ଥ ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହୋଇଛନ୍ତି ଏବଂ ପିଲାମାନେ ସ୍କୁଲ ଯାଉଥିବା ବାଟରେ ରେଳ ଧାରଣା, ଜଙ୍ଗଲୀ ଜନ୍ତୁ ତଥା ହାତୀ, କୁକୁର, ମାଙ୍କଡ଼ମାନଙ୍କର ଭୟ ଲାଗି ରହିଥିବା ଯୋଗୁଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏଥିପାଇଁ ଆମ ସ୍କୁଲଟିକୁ ଖୋଲାଯାଉ ବୋଲି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦାବି କରିଛନ୍ତି। ଦୀର୍ଘ ସମୟ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ସେମାନେ ଧାରଣାରୁ ଉଠିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।